ଶୀତ ଦିନ ସରିଗଲା ପଛେ ଚିଲି କୋବି ବନେଇ ହେଲାନି। ସେଥିପାଇଁ ମୁଁ ଆଜି ବାହାରି ପଡ଼ିଲି ଚିଲି କୋବି ବନେଇବା ପାଇଁ।
ଆରେ, ଲାଜ ଲାଗୁନି ତମମାନଙ୍କୁ?
ସେଥିପାଇଁ 2ଟା କୋବି ଆଣିକି ତାକୁ ମୁଁ ପିସ୍ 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 କରି କାଟିଦେଲି।
ବୋପାଲୋ!
ଆଉ ତାପରେ ଆଉ କ'ଣ, ତାପରେ କ୍ୟାପ୍ସିକମ୍କୁ ବି କାଟିଦେଲି। ଆଉ ତାପରେ ଧନିଆ ପତ୍ରକୁ ଚୁନ ଚୁନ, ପିଆଜକୁ ମୁନ ମୁନ, ରସୁଣକୁ ଗୁନ ଗୁନ କରି କାଟିଦେଲି।
No, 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 no.
ଏଣେ କୋବିକୁ ଟିକେ ମେକଅପ୍ କରିଦେଲି। ଏବେ ଯାଇକି ରସୁଣକୁ କାଟିଦେଲି। ଖାଲି କ'ଣ ରସୁଣ, ଅଦା, କଞ୍ଚା ଲଙ୍କାକୁ ବି କାଟିଦେଲି।
କଣ ବାଜିଗଲା?
କାଟାକୁଟି କାମ ସରିଗଲା, ଏବେ ଛଣାଛୁଣି କାର୍ଯ୍ୟ କରିବା।
A few moments later.
କୋବି ଗରାକୁ ଦାଲ ଦାଲ କରି ପାଣିରେ ପକାଇଦେଲି, ନାଇଁ ନାଇଁ, ସରି ସରି, ତେଲରେ ପକାଇଦେଲି। ତାପରେ ବାକି ଯାହା କାଟିକି ରଖିଥିଲି ସବୁ ପକେଇକି ତ ଘାଣ୍ଟିଲି ତ ଘାଣ୍ଟିଲି। ଆଉ ହେଇଲୋ, ବନିଗଲା ଚିଲି କୋବି। କରିଦିଅ ତମେ ସବସ୍କ୍ରାଇବ୍।